ପୁଣି ବିଜେବି ଛାତ୍ରଙ୍କୁ ରାଗିଂ। ପୁଣି ବିଜେବି କଲେଜର ଜଣେ ଛାତ୍ରଙ୍କୁ ରାଗିଂ ଅଭିଯୋଗ ହୋଇଛି। +2 ଦ୍ୱିତୀୟ ବର୍ଷର କଳା ବିଭାଗର ଛାତ୍ରଙ୍କୁ ରାଗିଂ ଅଭିଯୋଗ ହୋଇଛି। ଏକାଧିକ ସିନିୟର ନିର୍ଯାତନା ଦେବା ସହିତ ପିଟିଥିବା ଅଭିଯୋଗ ହୋଇଛି। ବରଗଡ଼ ଥାନାରେ ସମ୍ପୃକ୍ତ ଛାତ୍ର ଏବଂ ଅଭିଭାବକଙ୍କ ଲିଖିତ ଅଭିଯୋଗ। ତେବେ ଅଭିଯୋଗ ନେଇ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। ସମ୍ପୃକ୍ତ ଛାତ୍ରଙ୍କୁ ଆଗରୁ ମଧ୍ୟ ଥରେ ଆକ୍ରମଣ ହୋଇଥିଲା। ରୁଚିକା ଆତ୍ମହତ୍ୟା ମାମଲାର ଏଯାଏଁ ରହସ୍ୟ ଫିଟିନି। ରାଗିଂ ପାଇଁ ରୁଚିକା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି ଏବଂ ଏ ଭିତରେ ଆଉ ଏକ ରାଗିଂର ଅଭିଯୋଗ ଆସୁଛି ବିଜେବି କଲେଜରେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଅତୁଲ୍ୟ, ରୁଚିକା ମହାନ୍ତି ଆତ୍ମହତ୍ୟା ଏବଂ ରାଗିଂ ଏ ଯୋଉ ଅଭିଯୋଗ ଆସିଛି, ଏ ଘଟଣା ଏପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ତ୍ତମାନ କମ୍ପନ ସୃଷ୍ଟି କରିଛି ଏବଂ ୟା ଭିତରେ ବିଜେବି କଲେଜରେ ଆଉ ଏକ ରାଗିଂର ଅଭିଯୋଗ।
ବିଲକୁଲ ରଶ୍ମି, ଯେତେବେଳେ ରୁଚିକା ମହାନ୍ତିର ଏ ପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନାହାନ୍ତି ଯେଉଁମାନେ ରାଗିଂ କରୁଥିଲେ, ତାଙ୍କ ଆତ୍ମହତ୍ୟା ପଛରେ କେଉଁମାନଙ୍କ ହାତ ଅଛି, ଏତେ ଦିନ ବିତିଗଲାଣି, ତା ଭିତରେ ପୁଣି ଥରେ ରାଗିଂର ଅଭିଯୋଗ ଆସିଛି। ଏଥର କେବଳ ରାଗିଂ ନୁହେଁ, ମାନସିକ ନିର୍ଯାତନା ନୁହେଁ, ଶାରୀରିକ ନିର୍ଯାତନା ଦେବା ସହିତ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହେଉଛି ଏବଂ ଲିଖିତ ଭାବରେ ଥାନାର ଅଭିଯୋଗ ହୋଇଲାଣି। ରୁଦ୍ରନାରାୟଣ ପାତ୍ର +2 କମର୍ସ ଛାତ୍ର, ଯାହା ବର୍ତ୍ତମାନ ସୂଚନା ମିଳିଛି, ତାଙ୍କ ପରିବାର ବାପା ମାଙ୍କ ସହିତ ଆସି ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। 30ରୁ ଉର୍ଦ୍ଧ୍ୱ ସିନିୟର ଛାତ୍ରମାନେ ତାଙ୍କୁ ମାନସିକ ସ୍ତରରେ କଠୋର ନିର୍ଯାତନା ଦେଇଥିଲେ। ଯେତେବେଳେ ସେ ଗତ ଗଣ୍ଡଗୋଳରେ ପ୍ରତିବାଦ କରିଥିଲେ ଥାନାରେ, କାହିଁକି ପ୍ରତିବାଦ କଲୁ ବୋଲି ପୁନର୍ବାର ଗତକାଲି ତା ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ଏମିତିକି ହଷ୍ଟେଲ ଭିତରୁ ବାହାର କରି, ଆମ୍ବେଦକର ହଷ୍ଟେଲ ଭିତରୁ ତାକୁ ଘୋଷାଡ଼ି ଆଣି ବାହାରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତା ଉପରେ ମାଡ଼ ମାରିଥିଲେ ଅଭିଯୋଗ ହେଇଛି। ରୁଦ୍ରନାରାୟଣ ପାତ୍ରଙ୍କ ବାପା ମା ଏବେ ଥାନାରେ ପହଞ୍ଚନ୍ତି, ଏନେଇ ଲିଖିତ ଅଭିଯୋଗ ଦେଉଛନ୍ତି। କଥା ଉଠୁଛି, ବାରମ୍ବାର ପୋଲିସ ମଧ୍ୟ ଡିନାଏ କରୁଛି ଯେ ବିଜେପି କଲେଜରେ ରାଗିଂ ହେଉନାହିଁ। ଯଦି ରାଗିଂ ହେଉନାହିଁ, ତାହେଲେ ଏ ଅଭିଯୋଗ କାହିଁକି ହେଲା? ଯଦି ଅଭିଯୋଗ ହୋଇଛି, ତାହେଲେ ପୋଲିସ ଏବେ କଣ କୋଉ ଦିଗରେ ପଦକ୍ଷେପ ନେଉଛି, କିଭଳି ପଦକ୍ଷେପ ନେଉଛି, ଏବେ ତା ଉପରେ ନଜର ରହିଛି ରଶ୍ମି।
ଅତୁଲ୍ୟ, ଏ ଯୋଉ ରାଗିଂ କଥା କୁହାଯାଉଛି ବା ମାଡ଼ ମାରିଛନ୍ତି ଛାତ୍ର ଜଣଙ୍କୁ, ଇଏ କଣ କେବଳ କଲେଜର ସିନିୟର ମାନେ ହିଁ ସମ୍ପୃକ୍ତ ଅଛନ୍ତି ନା ସ୍ଥାନୀୟ ଅଞ୍ଚଳର ଲୋକାଲ ବାହାରର ପିଲା ମଧ୍ୟ ଏଥିରେ ସମ୍ପୃକ୍ତ ରହୁଛନ୍ତି?
ବିଲକୁଲ, ସିନିୟର ମାନେ ରହିଛନ୍ତି ଏବଂ କିଛି ଅଣଛାତ୍ର ମଧ୍ୟ ରହିଛନ୍ତି। ଯୋଉ 30 ଛାତ୍ର ରହିଛନ୍ତି, ସେଥିରେ ତାଙ୍କର ସିନିୟର ରହିଛନ୍ତି, ସୁପର ସିନିୟର ରହିଛନ୍ତି ଏବଂ କିଛି ଅଣଛାତ୍ର ରହିଛନ୍ତି ବୋଲି ଯାହା ସେ ଉଲ୍ଲେଖ କରିଛନ୍ତି ଏଫଆଇଆର ରେ। ତେଣୁ କେବଳ ମାଡ଼ ମାରିଛନ୍ତି, ବାଡେଇଛନ୍ତି, ଘୋଷାଡିଛନ୍ତି, ହଷ୍ଟେଲରୁ ବାହାରକୁ ବାହାର କରିଛନ୍ତି, ରାସ୍ତା ମଝିକୁ ଆଣି ପିଟିଛନ୍ତି। ଏଥିରେ କେବଳ ହଷ୍ଟେଲ ଛାତ୍ର, ହଷ୍ଟେଲର ସିନିୟର ଛାତ୍ର ରହିଛନ୍ତି, କଲେଜର ସିନିୟର ଛାତ୍ର ରହିଛନ୍ତି, ତା ଛଡା ତାଙ୍କର ସୁପର ସିନିୟର ଛାତ୍ର ମଧ୍ୟ ରହିଛନ୍ତି ଏବଂ ଅଣଛାତ୍ର କିଛି ମଧ୍ୟ ରହିଛନ୍ତି, ଯାହା ଅଭିଯୋଗରେ ଉଲ୍ଲେଖ ରହିଛି। କିନ୍ତୁ ବର୍ତ୍ତମାନ ରୁଦ୍ରନାରାୟଣ ପାତ୍ର ଥାନାରେ ରହିଛନ୍ତି। ତାଙ୍କଠୁ ଆଉ ଟିକେ ତଥ୍ୟ ମଧ୍ୟ ଆମେ ସାମ୍ନାକୁ ଆଣିବା ଯେ ପ୍ରକୃତରେ
ଏ ଅଭିଯୋଗ ପରେ ବର୍ତ୍ତମାନ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି? ପୋଲିସ କଣ ପର୍ଟିକୁଲାର କେଉଁ ଛାତ୍ରଙ୍କ ନାଁରେ ଅଭିଯୋଗ ହୋଇଛି କି ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରିବ, କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବ କି?
ବିଲକୁଲ, ଥାନାଧିକାରୀଙ୍କ ଅପେକ୍ଷା କରାଯାଇଛି। ବର୍ତ୍ତମାନ ଅଭିଯୋଗ ପତ୍ର ଧରି ବାପା ମା ପହଞ୍ଚିଛନ୍ତି ପିଲା ସହିତ, ରୁଦ୍ରନାରାୟଣ ପାତ୍ର ମଧ୍ୟ ସାଙ୍ଗରେ ଅଛନ୍ତି। ଥାନାଧିକାରୀଙ୍କ ଅପେକ୍ଷା କରାଯାଇଛି। ବର୍ତ୍ତମାନ ପୋଲିସ ପହଞ୍ଚିଲେ ତୁରନ୍ତ ଯିବ ଏବଂ ସେ ମୌଖିକ ଭାବରେ କହୁଛନ୍ତି ମଧ୍ୟ, ଯୋଉ ପିଲାମାନେ ତାକୁ ମାଡ଼ ମାରିଛନ୍ତି ସେମାନଙ୍କୁ ସେ ଚିହ୍ନିଛନ୍ତି। ଅଣଛାତ୍ରଙ୍କୁ ଛାଡିଦେଲେ, ଯୋଉମାନେ ସେଇ କଲେଜର ଛାତ୍ର ସମସ୍ତଙ୍କୁ ଚିହ୍ନିଛନ୍ତି ଏବଂ ପୋଲିସ ଆଗରେ ତାଙ୍କ ନାଁ ମଧ୍ୟ ରଖିଛନ୍ତି। ତେଣୁ ପୋଲିସ ମଧ୍ୟ ଏହାର ତଦନ୍ତ ବର୍ତ୍ତମାନ ଆରମ୍ଭ କରିବ। ଯାହା ସ୍ପଷ୍ଟ ହଉଛି, ଯେହେତୁ କମ ସମୟ ଭିତରେ ଏବେ ଅଭିଯୋଗ ହୋଇଛି, ତେଣୁ ନିହାତି ପୋଲିସ ଏ ଦିଗରେ, ଯେହେତୁ ରୁଚିକା ମହାନ୍ତି ପ୍ରସଙ୍ଗ ବେଶ ରାଜ୍ୟରେ ସରଗରମ କରିଥିଲା, ତେଣୁ ଏ କ୍ଷେତ୍ରରେ ପୋଲିସ ଏହାକୁ ଗୁରୁତର ସହିତ ନେଇଛି ଏବଂ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ।
ପୋଲିସ କେତେ ଗୁରୁତର ସହ ନେଉଛି ଏବଂ ରୁଚିକା ମହାନ୍ତି ଘଟଣା ବର୍ତ୍ତମାନ ସାରା ରାଜ୍ୟରେ କମ୍ପନ ସୃଷ୍ଟି କରିଥିବା ବେଳେ ବିଜେବି କଲେଜରେ ପୁଣି ଥରେ ରାଗିଂର ଅଭିଯୋଗ ଆସୁଛି। ଜଣେ ଛାତ୍ର ରାଗିଂ ଅଭିଯୋଗ ଆଣିଛନ୍ତି, ୟା ଉପରେ ପୋଲିସ କିଭଳି କଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।